ଏପଟେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ଏନ୍ଏମ୍ଆର୍ ଏବଂ ଏନ୍ଏମ୍ଆର୍ ପ୍ରଶାନ୍ତ କୁମାର ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଚାଲିଛି। ବ୍ରହ୍ମପୁର ଆସିକା ରୋଡ ସ୍ଥିତ ଘର, କଲେଜ, ଲୋଚାପଡ଼ା ଘର, ଦୁଇଟି ଗୋଦାମ ଆଦି ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ସୁରଜିତ ପଣ୍ଡା ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନରେ। ସୁରଜିତ, ନିଶ୍ଚୟ ଅପଡେଟ୍ ଚାହିଁବୁ ଏବଂ ବର୍ତ୍ତମାନ ଯାହା କୁହାଯାଉଛି, ଇଏ ଭିଜିଲାନ୍ସ ଟିମ୍ର ଆମେ ବିଭିନ୍ନ ଜିଲ୍ଲାରୁ ଦେଖୁଛନ୍ତି କି ଯୋଉ ଯୋଉମାନଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହୁଛି, ଭିଜିଲାନ୍ସ ଟିମ୍ ପହଞ୍ଚୁଛି ଏବଂ ଭିଜିଲାନ୍ସ ଟିମ୍ର ରେଡ୍ରେ ଯାହା ଜଣାପଡ଼ୁଛି କି ଇଏ ସବୁ ବ୍ୟକ୍ତି ବିଶେଷ ଦୀର୍ଘଦିନ ଧରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ। ଆପଣଙ୍କ ପାଖରେ ଏ ନେଇକି ଅପଡେଟ୍ କ'ଣ ରହୁଛି? ଯେଉଁ ଏନ୍ଏମ୍ଆର୍ଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର, କିଛି ବର୍ତ୍ତମାନ ସୁଦ୍ଧା ତଥ୍ୟ ପ୍ରମାଣ ପାଇ ସାରିଲାଣି କି ଭିଜିଲାନ୍ସ ଏ ବାବଦରେ?
ନିଶ୍ଚିତ ରୂପେ ମୌସୁମୀ, ପ୍ରଥମେ ମୁଁ ତାଜା ସୂଚନା ଦେବା ପାଇଁ ଚାହିଁବି। ବ୍ରହ୍ମପୁର ଭିଜିଲାନ୍ସ ଏସପି ଯୋଉଭଳି ଭାବେ ସୂଚନା ଦେଇଛନ୍ତି, ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ଯେ ଜଣେ ଏନ୍ଏମ୍ଆର ବା କିରାଣୀ ଭାବେ କାର୍ଯ୍ୟରତ ଅଛନ୍ତି, ତାଙ୍କର ପାଞ୍ଚଟି ଜାଗାରେ ବର୍ତ୍ତମାନ ଚଢାଉ ଜାରି ରହିଛି। ଏସପି ଯୋଉଭଳି ଭାବେ ସୂଚନା ଦଉଥିଲେ ଯେ ବର୍ତ୍ତମାନ ସୁଦ୍ଧା 18,05,010 ଟଙ୍କା ଜବତ କରିଛନ୍ତି, ମାନେ ଠାବ ହେଇଛି। ଘର ଭିତରେ 18,05,010 ଟଙ୍କା ରଖିଥିଲେ, ଯାହାକି ଭିଜିଲାନ୍ସ ବିଭାଗ ଟିମ୍ ବର୍ତ୍ତମାନ ଠାବ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆହୁରି ତଦନ୍ତ ଚାଲିଛି। ତାଙ୍କର ଆସ୍କା ରୋଡର ଦୁଇଟି ଗୋଦାମ, ଗୋଟେ ସ୍ପେୟାର ପାର୍ଟସ ଏବଂ ଅନ୍ୟ ଗୋଟେ ହଉଛି ଗୋଦାମ, ବୃନ୍ଦାବନୀ ନଗର, ବିଷ୍ଣୁନଗର ଏବଂ ନ୍ୟୁ ବ୍ୟାଙ୍କ କଲୋନୀ, ଏଇ ପାଞ୍ଚଟି ଜାଗାରେ, ପ୍ରମୁଖ ପାଞ୍ଚଟି ଜାଗାରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ପାସବୁକ୍ ସହିତ କିଛି ବୀମା କାଗଜପତ୍ର ମଧ୍ୟ ଠାବ ହୋଇଥିବା, ଯାହାକି ବିଭାଗୀୟ ଅଧିକାରୀ ସୂଚନା ଦେଉଥିଲେ। ଏବଂ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ 18,05,010 ଟଙ୍କା ଯେ ଘରେ ରହିଥିଲା, ସେଇଟାକୁ ମଧ୍ୟ ଠାବ କରିଛନ୍ତି ଏବଂ ପୁରା ତଦନ୍ତ ଚାଲିଛି। ତଦନ୍ତ ପରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ତାହା ଜଣାପଡିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି ମୌସୁମୀ।
ବିଲକୁଲ, ଇଏ 18 ଲକ୍ଷ ଟଙ୍କା ଯାହା ଆପଣ କହୁଛନ୍ତି, ଏତେ ପରିମାଣର ଟଙ୍କା କେମିତି ତାଙ୍କ ପାଖକୁ ଆସିଲା, ସେ ନେଇକି କିଛି ଉତ୍ତର ରଖିପାରିଛନ୍ତି କି ଏନ୍ଏମ୍ଆର୍?
ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତରେ ବ୍ୟାହତ ହେବ, ତେଣୁକରି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ବିଭାଗୀୟ ଅଧିକାରୀ କେବଳ ଏତିକି ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ଆହୁରି ତଦନ୍ତ ଜାରି ରହୁଛି। ତନ୍ନ ତନ୍ନ କରି ତଦନ୍ତ ଚାଲିଛି। ପାଞ୍ଚଟି ଜାଗାରେ ତାଙ୍କର ଚାଲି ରହିଛି। ଗୋଟେ କଥା ହଉଛି ଯେ ଅଟୋ ସ୍ପେୟାର ପାର୍ଟ ଅଛି ଏବଂ ଅନ୍ୟଟି ଗୋଦାମ ମଧ୍ୟ ଅଛି। ଆସ୍କା ବ୍ରହ୍ମପୁର ଯାହାକି ହଟ୍ ଟାଉନ ଯାହା କୁହାଯାଉଛି, ହଟ୍ ପ୍ଲେସ୍ ଜାଗାରେ ଆସ୍କା ରୋଡର ଦୁଇଟି ସ୍ଥାନରେ ବର୍ତ୍ତମାନ ଗୋଦାମ ଏବଂ ସ୍ପେୟାର ପାର୍ଟ ଦୋକାନ ଅଛି ଏବଂ ଅନ୍ୟ ଦୁଇଟି ଜାଗାରେ ଯୋଉ ଅଛି ବ୍ୟାଙ୍କ କଲୋନୀ, ବୃନ୍ଦାବତୀ ନଗର ଏବଂ ବିଷ୍ଣୁନଗର, ଏଇ ପାଞ୍ଚଟି ଜାଗାରେ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି ଯେ କିଭଳି ଭାବେ ଏତେ ପରିମାଣର ଟଙ୍କା ସିଏ ଆୟ କରିପାରିଲେ ଏବଂ ଯୋଉ ପାଞ୍ଚଟି ଜାଗାରେ ଯୋଉ ତାଙ୍କର ସମ୍ପତ୍ତି ରହିଛି, ସେ ସମ୍ପତ୍ତି କିଭଳି ଭାବେ ଉପାର୍ଜନ କରିଛନ୍ତି, ତାର ମଧ୍ୟ ତଦନ୍ତ ଜାରି ରହିଛି। ତଦନ୍ତ ପରେ ସ୍ପଷ୍ଟ ଭାବେ ଜଣାପଡିବ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଛି ଏବଂ କିଭଳି ଭାବେ ସିଏ ଆଦାୟ କରିଛନ୍ତି।
ବିଲକୁଲ, ଏବଂ ପରବର୍ତ୍ତୀ ସମୟରେ ଯାହା, ଯେହେତୁ ଇଏ ସବୁ ସ୍ଥାନମାନଙ୍କରେ, ଆପଣ କଳାହାଣ୍ଡି କଥା କୁହନ୍ତୁ, ବର୍ତ୍ତମାନ ବ୍ରହ୍ମପୁର କଥା କୁହନ୍ତୁ, ଇଏ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଇଏ ଚଢ଼ାଉ ଚାଲିଛି ଭିଜିଲାନ୍ସ ଏବଂ ଯାହା କୁହାଯାଉଛି ଦୁର୍ନୀତିଖୋର ଯେଉଁମାନେ ରହିଛନ୍ତି ତାଙ୍କୁ ଆଉ ନିସ୍ତାର ନାହିଁ। ଏବଂ ଯାହା ସୂଚନା ମଧ୍ୟ ରହୁଛି କି ଏ ଯେଉଁମାନଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତିର ଠୁଳ ଅଭିଯୋଗ ରହୁଛି, ଦୀର୍ଘଦିନ ଧରିକି ସେମାନେ ଏ ପ୍ରକାର କାର୍ଯ୍ୟରେ ଲିପ୍ତ ରହିଛନ୍ତି, ସେଥିପାଇଁ ହୁଏତ ଇଏ ଏତେ ପରିମାଣର ସମ୍ପତ୍ତି ସେମାନଙ୍କ ଘରୁ ମିଳିପାରୁଛି ବା ଆଖି ସାମ୍ନାକୁ ମଧ୍ୟ ଆସୁଛି। ଏବଂ ଇଏ ବ୍ୟକ୍ତି ଯିଏ ରହିଛନ୍ତି ଏନ୍ଏମ୍ଆର୍ ପ୍ରଶାନ୍ତ କୁମାର ନାୟକ, 18 ଲକ୍ଷ ଟଙ୍କା ତାଙ୍କ ଘରୁ ମିଳୁଛି। ତାଙ୍କର ଅନ୍ୟାନ୍ୟ ବିଜନେସ୍ ରହିଛି ବୋଲି ସେ କହୁଛନ୍ତି, ବ୍ୟବସାୟ ରହିଛି ବୋଲି କହୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ସମସ୍ତ ତଥ୍ୟ ଭିଜିଲାନ୍ସ ଟିମ୍ ଆଗରେ ଦେବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁରଜିତ, ସମସ୍ତ ସୂଚନା ପାଇଁ। ସୁରଜିତ ପଣ୍ଡା ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅପଡେଟ୍ ଦେଉଥିଲେ ଆମକୁ ଏ ଖବର ଉପରେ।